ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ପାସ୍। ରାଜ୍ୟସଭାରେ ପାସ୍ ହେଲା ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍। ବିଲ୍ ସପକ୍ଷରେ 125 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 61 ଭୋଟ ପଡ଼ିଛି। ଡିଭିଜନ ସହିତ ସ୍ଲିପ୍ ମାଧ୍ୟମରେ ରାଜ୍ୟସଭାରେ ଭୋଟିଂ ହେଇଛି। ଆସନ୍ତାକାଲି ଲୋକସଭାରେ ଆଲୋଚନା ହେବା ସହିତ ପାସ୍ ହେବାର ସମ୍ଭାବନା ରହିଛି। ଆର୍ଟିକଲ 370 ମାନେ ଆର୍ଟିକଲ 370 ଏବଂ 35A ମାନେ 35A ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହେଲା। ବର୍ତ୍ତମାନର ବଡ଼ ଖବର, ବର୍ତ୍ତମାନ ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ସପକ୍ଷବାଦୀଙ୍କ କଥା କହିଲେ 125 ଖଣ୍ଡ ଭୋଟ ପଡ଼ିଛି ଏବଂ ବିପକ୍ଷ କଥା କହିଲେ 61 ଭୋଟ ପଡ଼ିଛି। ଡିଭିଜନ ଏବଂ ସ୍ଲିପ୍ ମାଧ୍ୟମରେ ରାଜ୍ୟସଭାରେ ଭୋଟିଂ ହେଇଛି। ତେବେ ଆସନ୍ତାକାଲିର ଦିନ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ କାଲି ଲୋକସଭାରେ ଆଲୋଚନା ହେବ ଏହି ବିଲ୍ ସମ୍ପର୍କରେ ଏବଂ ପାସ୍ ହେବାର ସମ୍ଭାବନା ବି ରହୁଛି। ଆମେ କହୁଛୁ କାଶ୍ମୀରରୁ ଧାରା 370 ଅନୁଚ୍ଛେଦ 35 ଉଚ୍ଛେଦ କଥା।